ନମସ୍କାର, ଓଡିଶାର କୋଣ ଅନୁକୋଣର ଟିକନିକ ଖବରକୁ ନେଇ ଦ୍ୱିପହର ଜିଲ୍ଲା ଖବରକୁ ସ୍ୱାଗତ କରୁଛି ମୁଁ ପୂଜା। ମାହାଙ୍ଗା ତହସିଲ ଅଫିସ ଘେରିଲା ବିଜେପି, କହିଲା ଚାଷୀଙ୍କ ତାଲିକା କେନ୍ଦ୍ରକୁ ଦିଅ। ରାଜ୍ୟ ସରକାରଙ୍କ କାଳିଆ ଯୋଜନା ପ୍ରହସନରେ ପରିଣତ ହୋଇଛି। ପ୍ରକୃତ ଚାଷୀଙ୍କୁ ଟଙ୍କା ମିଳୁନାହିଁ। ଜଣେ ଜଣେ ଏକାଧିକ ଥର ଟଙ୍କା ପାଉଛନ୍ତି, ହେଲେ ଯିଏ ଚାଷୀ ତାଲିକାରେ ତାର ନାଁ ନାହିଁ। ରାଜନୈତିକ ଉଦ୍ଦେଶ୍ୟ ରଖି ଏଭଳି ଯୋଜନା କେବଳ ଧର୍ମକୁ ଆଖିଠାର। ଯଦି ରାଜ୍ୟ ସରକାର ପ୍ରକୃତ ଚାଷୀଙ୍କ ତାଲିକା ପ୍ରସ୍ତୁତ କରୁଛି, ତେବେ କେନ୍ଦ୍ର ଘୋଷଣା କରିଥିବା ଚାଷୀମାନଙ୍କ ପାଇଁ 6000 ତାଙ୍କ ସହାୟତା ଆମ ରାଜ୍ୟର ଚାଷୀ କାହିଁକି ପାଇବେ ନାହିଁ? ଏଭଳି ଅଭିଯୋଗ ସହିତ ମାହାଙ୍ଗା ମଣ୍ଡଳ ଭାରତୀୟ ଜନତା ପାର୍ଟି ଗତକାଲି ସ୍ଥାନୀୟ ତହସିଲ ଅଫିସ ପର୍ଯ୍ୟନ୍ତ ଏକ ବିରାଟ ପଟୁଆରେ ଯିବା ଦେଖିବାକୁ ମିଳିଥିଲା। ଭାଜପାର ଯୁବନେତା ଶାରଦା ପ୍ରଧାନଙ୍କ ନେତୃତ୍ୱରେ ଏହି ଆନ୍ଦୋଳନ ଚାଷୀମାନଙ୍କ ହକ୍ ପାଇଁ କରାଯାଇଥିଲା। ମାହାଙ୍ଗାର ସମସ୍ତ ଗ୍ରାମରେ ହଜାର ହଜାର ଚାଷୀ କେନ୍ଦ୍ର ସରକାରଙ୍କ ସହାୟତା ପାଇଁ ଦାବି କରୁଥିବା ବେଳେ ସ୍ଥାନୀୟ ପ୍ରଶାସନ ତୁରନ୍ତ ଚାଷୀମାନଙ୍କ ତାଲିକା ପଠାଉ ବୋଲି ଶାରଦା ଏହି ଚାଷୀମାନଙ୍କ ଲିଖିତ ଦାବିପତ୍ର ତହସିଲଦାରଙ୍କୁ ପ୍ରଦାନ କରିଥିଲେ। ପୂର୍ବତନ ମନ୍ତ୍ରୀ ସମୀର ଦେ ମାହାଙ୍ଗା ଭାଜପାର ଓ ଚାଷୀମାନଙ୍କ ଆନ୍ଦୋଳନରେ ସାମିଲ ହୋଇଥିଲେ। କୃଷକ ନେତା ବିଶ୍ୱନାଥ ଜେନା, ପୂର୍ବତନ ଚେୟାରମ୍ୟାନ କୁଳମଣି ବରାଳ, ପ୍ରାକ୍ତନ ସମିତି ସଭ୍ୟ ପୂର୍ଣ୍ଣଚନ୍ଦ୍ର ମହାପାତ୍ର, ଅଞ୍ଜନ ମିଶ୍ର, ମନୋରଞ୍ଜନ ନାୟକ, ସମୀର ସାମଲ, ନିରଞ୍ଜନ ମୁଦୁଲି ପ୍ରମୁଖ ଏହି ଚାଷୀ ଆନ୍ଦୋଳନରେ ଯୋଗଦେଇ ରାଜ୍ୟ ସରକାରଙ୍କୁ ତୀବ୍ର ସମାଲୋଚନା କରିଥିଲେ। କାଳିଆ ଯୋଜନାରେ ବାଦ୍ ପଡ଼ିଥିବା ଚାଷୀଙ୍କୁ ତୁରନ୍ତ ସହାୟତା ରାଶି ଯୋଗାଇ ଦିଆଯିବା ସହିତ ପ୍ରଧାନମନ୍ତ୍ରୀ କୃଷକ ସହାୟତା ଯୋଜନାରେ ମାହାଙ୍ଗାର ସମସ୍ତ ଚାଷୀମାନଙ୍କୁ ସାମିଲ କରାଯିବାକୁ ପ୍ରଶାସନ ପଦକ୍ଷେପ ନେଉ ବୋଲି ଏହି ଦାବିପତ୍ରରେ ଉଲ୍ଲେଖ କରାଯିବା ଦେଖିବାକୁ ମିଳିଥିଲା।
ନାଇଁ, ଆଜି ଏତେ ବଡ଼ ଖରାରେ ମଧ୍ୟ କୃଷକମାନଙ୍କ ମନରେ ଯେଉଁ ପ୍ରତିକ୍ରିୟା ଥିଲା, ଆଜି ଏ ତହସିଲ ଅଫିସରେ ତାର ପରିପ୍ରକାଶ ହେଲା। ଆଜି 3-4 କିଲୋମିଟର ଧରିକିରି କୃଷକମାନେ ଆଜି ଆସିଛନ୍ତି ଦାବି କରିବା ପାଇଁ, ଭାରତୀୟ ଜନତା ପାର୍ଟିର ମାଧ୍ୟମରେ ତହସିଲ ଅଫିସରେ ଲିଷ୍ଟ ଦେବା ପାଇଁ ଯେ ଆମେ କାଳିଆ ଯୋଜନାରୁ ବଞ୍ଚିତ ହେଇଛୁ, ଆମକୁ କାଳିଆ ଯୋଜନାରେ ସାମିଲ କରାଯାଉ। ଏଠି ଯେଉଁମାନେ ସାମିଲ କରାଯାଇଛି, ସେମାନେ ମଧ୍ୟ ସେମାନେ କୃଷକମାନଙ୍କର ନାଁ ସେଥିରେ ନାହିଁ, ସେମାନେ ବିଜୁ ଜନତା ଦଳର କର୍ମୀମାନଙ୍କ ନାଁ ସେଥିରେ ଅଛି, ତା ଲିଷ୍ଟ ମଧ୍ୟ ଦିଆଗଲା।
କଟକରୁ ସୁପ୍ରଭା ସାମଲଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି। ବେଗୁନିଆ ତହସିଲ ଅଫିସ ଭାଙ୍ଗିଲେ ଉତ୍ତ୍ୟକ୍ତ ଲୋକେ। ଗତକାଲି ଅପରାହ୍ନରେ ପଙ୍ଗାର ସିଂ ପଞ୍ଚାୟତ ଗୋଡ଼ିପୋଖରୀ ଗ୍ରାମର ଦଣ୍ଡପାଣି ସିଂ ସରକାରୀ ଜାଗାରେ ଜବରଦଖଲ କରି ଘର ନିର୍ମାଣ କରିଥିଲେ। ତେଣୁ ତାଙ୍କୁ ଉଚ୍ଛେଦ କରିବା ପାଇଁ ଗତକାଲି ତହସିଲଦାର ନୋଟିସ୍ ଦେଇଥିଲେ। କିନ୍ତୁ ଆବଶ୍ୟକ ସଂଖ୍ୟକ ପୋଲିସ ଆସିନଥିବାରୁ ତହସିଲଦାର ନୋଟିସ୍ କରିଥିବା ଜାଗାକୁ ଯାଇପାରିନଥିଲେ। ଫଳରେ ଉକ୍ତ ଗ୍ରାମର 15ରୁ 20 ଜଣ ଗ୍ରାମବାସୀ ଅପରାହ୍ନରେ ତହସିଲ ଅଫିସରେ ପହଞ୍ଚି କାହିଁକି ଘଟଣାସ୍ଥଳକୁ ତହସିଲଦାର ଯାଇନଥିଲେ, ତେଣୁ ଗ୍ରାମବାସୀ ଉତ୍ତେଜିତ ହୋଇ ତହସିଲଦାରଙ୍କ କାର୍ଯ୍ୟାଳୟରେ ପଶି ଚେୟାର ଟେବୁଲ ଭାଙ୍ଗିବା ସହ ଗୁରୁତ୍ୱପୂର୍ଣ୍ଣ କାଗଜପତ୍ର ଫୋପାଡ଼ି ଦେଇଥିଲେ ଏବଂ ଅଫିସରେ କାର୍ଯ୍ୟରତ ଥିବା କର୍ମଚାରୀମାନଙ୍କୁ ଅଭଦ୍ର ଭାଷାରେ ଗାଳିଗୁଲଜ କରି କାଚ କବାଟକୁ ଭାଙ୍ଗି ଦେଇଥିଲେ। ଘଟଣା ଘଟିବା ସମୟରେ ତହସିଲଦାର ଅନୁପସ୍ଥିତ ଥିବାରୁ ତହସିଲ କର୍ମଚାରୀମାନେ ଥାନାରେ ଲିଖିତ ଅଭିଯୋଗ କରିଛନ୍ତି। ଘଟଣାସ୍ଥଳରେ ଖୋର୍ଦ୍ଧା ଏସ୍ଡିପିଓ ଏବଂ ବିଭିନ୍ନ ଥାନାର ଥାନା ଅଧିକାରୀଙ୍କ ସହ ବେଗୁନିଆ ପୋଲିସ ପହଞ୍ଚି ତଦନ୍ତ ଆରମ୍ଭ କରି କେସ୍ ନମ୍ବର 41/19ରେ ମାମଲା ରୁଜୁ କରି ବିଭିନ୍ନ ସଙ୍ଗୀନ ଦଫାରେ 16 ଜଣ ଅଭିଯୁକ୍ତଙ୍କୁ ଗିରଫ କରିଥିବା ସୂଚନା ମିଳିଛି। ଖୋର୍ଦ୍ଧାରୁ ଗୋପବନ୍ଧୁ ରାଉତରାୟ ଓ ଧରିତ୍ରୀ ସୁନ୍ଦରାୟଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି। ଦେବଗଡ଼ରେ ଏବିଭିପିର ତ୍ରିରଙ୍ଗା ଶୋଭାଯାତ୍ରା ଅନୁଷ୍ଠିତ। ଅଖିଳ ଭାରତୀ ବିଦ୍ୟାର୍ଥୀ ପରିଷଦ ଦେବଗଡ଼ ଶାଖା ପକ୍ଷରୁ ଏକ ତ୍ରିରଙ୍ଗା ଶୋଭାଯାତ୍ରା ଦେବଗଡ଼ ନଗରରେ ପରିଭ୍ରମଣ କରିଥିଲେ। ପୁଲୱାମା ଆତଙ୍କବାଦୀ ଆକ୍ରମଣରେ ଶହୀଦ ହୋଇଥିବା 44 ଜଣ ଯବାନଙ୍କ ଜୀବନକୁ ବ୍ୟର୍ଥ ନ ଦେଇ ଭାରତ ସରକାର ଓ ଭାରତୀୟ ବାୟୁସେନାର ଏୟାର ଷ୍ଟ୍ରାଇକ୍ କରି 350ରୁ ଅଧିକ ଆତଙ୍କବାଦୀମାନଙ୍କୁ ଧ୍ୱଂସ କରିଦେଇଥିଲେ। ଭାରତ ଯବାନମାନଙ୍କର ଏହି ବୀରତ୍ୱପୂର୍ଣ୍ଣ କାର୍ଯ୍ୟକୁ ଏବିଭିପି ବିଜୟ ଉତ୍ସବ ରୂପେ ତ୍ରିରଙ୍ଗା ଶୋଭାଯାତ୍ରା ପାଳନ କରିଛି। ଦେବଗଡ଼ର ଡିଗ୍ରୀ କଲେଜ ଏବଂ ମଡେଲ ଡିଗ୍ରୀ କଲେଜରେ ଶତାଧିକ ବିଦ୍ୟାର୍ଥୀ ଶୋଭାଯାତ୍ରାରେ ଯୋଗଦେଇ 100 ଫୁଟର ତ୍ରିରଙ୍ଗା ଧରି ଭାରତ ମାତା କି ଜୟ ଏବଂ ଇଣ୍ଡିଆନ୍ ଆର୍ମି ଲଙ୍ଗ ଲିଭ୍ ନାରା ଦେଇ ସହର ପରିକ୍ରମା କରିଥିଲେ ଓ ଗୋପବନ୍ଧୁ ଛକଠାରେ ପଥପ୍ରାନ୍ତ ସଭାର ଆୟୋଜନ କରାଯାଇଥିଲା।
ଆଉ ଉଦ୍ଦେଶ୍ୟ ରହିଲା, ଆମକୁ ଆମର ରାଷ୍ଟ୍ରବାଦୀ ସରକାର ଦରକାର। ଆମେ ଯେଉଁ ସରକାର ଆମର ପୁଲୱାମାରେ ହୋଇଥିବା 42 ଜଣଙ୍କ ଯେଉଁ ଯବାନଙ୍କ ପ୍ରତିଶୋଧ ନେଇପାରିଲା, ସେଇଭଳି ସରକାର ଦରକାର ଆମକୁ। ସେଥିପାଇଁ ସେଇ ସେନାମାନଙ୍କୁ, ଇଣ୍ଡିଆନ୍ ଏୟାରଫୋର୍ସକୁ ଆମେ ତାଙ୍କ ଜୋଶ ବଢ଼ାଇବା ପାଇଁ ଏଇ ଭାରତ ଗୌରବ ଯାତ୍ରା କରୁଛୁ। ଏଇଟା ଆମ ସାରା ବିଶ୍ୱରେ ଏୟାରଫୋର୍ସ ଯେଉଁ ଏୟାର ଷ୍ଟ୍ରାଇକ୍ କରିକି ଆମ ସାରା ବିଶ୍ୱ ପ୍ରତି ଗୌରବାନ୍ୱିତ କାମ କରିଛି, ତାଙ୍କର ସପୋର୍ଟ।
ଭାରତୀୟ ବିଦ୍ୟାର୍ଥୀ ପରିଷଦ ଦେବଗଡ଼ ଶାଖା ପକ୍ଷରୁ ଆଜି ଇଣ୍ଡିଆନ୍ ଆର୍ମିର ପରାକ୍ରମ ଏବଂ ଭାରତ ବାୟୁସେନା ଯାଇ ବାଲାକୋଟରେ 350 ଜଣ ଯବାନ ତାଙ୍କର ଆତଙ୍କବାଦୀମାନଙ୍କୁ ମାରିକି ଆସିଛି, ତ ସେଇ ପରାକ୍ରମର ବିଜୟ ଉତ୍ସବ ଆଜି ଦେବଗଡ଼ ଶାଖା ତରଫରୁ ପାଳନ କରାଯାଉଛି। ଆଉ ଜବାବ ଦିଆଯାଉଛି ସେଇ ରାଷ୍ଟ୍ରବିରୋଧୀ ତତ୍ତ୍ୱମାନଙ୍କୁ, ଯେଉଁମାନେ ଆଜି ହିସାବ ମାଗୁଛନ୍ତି କି କେତେ ଜଣ ଆତଙ୍କବାଦ ମାରିଛ, କି ଗଛ ଗଡ଼େଇଛ, କି ଜଣ ଯେଉଁ ତଥାକଥିତ ରାଜନେତା ଆଜି ଯେଉଁ କହିବାରେ ଲାଗିଛନ୍ତି, ତାଙ୍କୁ ଦେବଗଡ଼ ଶାଖାରୁ ଆଜି ଆହ୍ୱାନ ଯାଉଛି। ସାରା ଦେବଗଡ଼ର, ସାରା ଓଡ଼ିଶାର, ସାରା ଭାରତର ଯୁବଶକ୍ତି ଆଜି ଏକଜୁଟ ହେଇଛନ୍ତି। ଆଉ ଆର୍ମି ଯିଏ ରିଏଲ୍ ହିରୋ ଆମ ଦେଶର, ତାଙ୍କ ପଛରେ ଆମେ ଛିଡ଼ା ହେଇଛୁ। ଆଉ ଦେଶର ଅଖଣ୍ଡତା ସୁରକ୍ଷା ପ୍ରତି ଯେତେବେଳେ ପ୍ରଶ୍ନ ଆସିବ, ବିଦ୍ୟାର୍ଥୀ ପରିଷଦ ତାର ଜବାବ ଦେଇଛି। ଆଉ ଭାରତର ଯବାନ, ଭାରତର ସେନା ପଛରେ ଆମେ ସବୁବେଳେ ଛିଡ଼ା ହେଇଛୁ। ତା ପାଇଁ ଆଜି ଅଖିଳ ଭାରତ ବିଦ୍ୟାର୍ଥୀ ପରିଷଦ ଦେବଗଡ଼ ଶାଖାର ତିରଙ୍ଗା ଶୋଭାଯାତ୍ରା।
ଦେବଗଡ଼ରୁ ଶିବାଶିଷ ଝାଙ୍କରଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି। ତିହିଡ଼ିରେ ଗୋପବନ୍ଧୁ ସେବା ସଂଘ ଅଗ୍ନି ବିପନ୍ନଙ୍କୁ ବଢ଼ାଇଲେ ସହାୟତାର ହାତ। ଦିନ ଥିଲା ଲୋକଟେ ଦୁର୍ଘଟଣାଗ୍ରସ୍ତ ହେଲେ ଦେଖଣାହାରୀଙ୍କ ସଂଖ୍ୟା ବଢ଼ୁଥିଲା, କିନ୍ତୁ ଛଟପଟ ହେଉଥିଲେ ପୀଡ଼ିତ। ସମୟ ବଦଳିଛି। ଆଜିର ଦିନରେ ଅସୁବିଧାରେ ପଡ଼ିଥିବା ଲୋକମାନଙ୍କ ପାଖରେ ପହଞ୍ଚିବା ପାଇଁ ସେବା ସଂଗଠନମାନେ ଯେମିତି ପ୍ରତିଯୋଗିତା ଲଗାଇଛନ୍ତି, ଏଇ ଯେମିତି ତିହିଡ଼ି ବ୍ଲକର ଅଗ୍ରଣୀ ସେବା ସଂଘ ଗୋପବନ୍ଧୁ ସେବା ସଂଘ ଅଗ୍ନି ବିପନ୍ନଙ୍କୁ ସହାୟତାର ହାତ ବଢ଼ାଇଛି। ସୂଚନା ଅନୁସାରେ ଗତ ରବିବାର 4ଟା ବେଳେ ବାମନବିନ୍ଧା ପଞ୍ଚାୟତର ନଳତେଇ ଗ୍ରାମର ଅରୁଣ ପାଢ଼ୀ ଓ ଧୀରେନ ପାଢ଼ୀଙ୍କର 4 ବଖରା ଘର ନିଆଁ ଲାଗି ଭସ୍ମୀଭୂତ ହୋଇଯାଇଥିଲା। ଗୋପବନ୍ଧୁ ସେବା ସଂଘର ସମସ୍ତ କର୍ମକର୍ତ୍ତା ସେହି ଦୁଃଖୀ ପରିବାର ପାଖରେ ପହଞ୍ଚି ସମବେଦନା ଜଣାଇବା ସହିତ 10 ଦିନ ପାଇଁ ଶୁଖିଲା ଖାଦ୍ୟ ସାମଗ୍ରୀ, ପିନ୍ଧା ବସ୍ତ୍ର, ବିଛଣା ସାମଗ୍ରୀ ଓ କିଛି ନିତ୍ୟ ଆବଶ୍ୟକ ଜିନିଷ ପ୍ରଦାନ କରିଛନ୍ତି। ସଂଗଠନର ସଭାପତି ରାଜୀବ ନାୟକ, ସମ୍ପାଦକ ଖଗେଶ୍ୱର ତ୍ରିପାଠୀ, ରାମଚନ୍ଦ୍ର କର, ଶେଖ ଲିଆକତ, ରବୀନ୍ଦ୍ର ପଣ୍ଡା, ରବୀନ୍ଦ୍ର ନାୟକ, ରବି ମିଶ୍ର, ଚଢ଼େଇ ନାୟକ, ଗଗନ ମାଝୀ, ଉମାକାନ୍ତ ମହାପାତ୍ର, ଅଭିରାମ ଦାସ, ରଶ୍ମିତା ତ୍ରିପାଠୀ ପ୍ରମୁଖ ବିପନ୍ନଙ୍କ ପାଖରେ ଉପସ୍ଥିତ ଥିଲେ। ସେହିପରି ବାମନବିନ୍ଧା ପଞ୍ଚାୟତର କଂଗ୍ରେସ ଯୁବନେତା ସର୍ବେଶ୍ୱର ବେହେରା ବିପନ୍ନଙ୍କ ପାଖରେ ପହଞ୍ଚି ସମବେଦନା ଜଣାଇବା ସହିତ ତାଙ୍କ ଭଲମନ୍ଦ ବୁଝିଥିଲେ। ପ୍ରଶାସନ ବିପନ୍ନଙ୍କୁ ଯଥାଶୀଘ୍ର ସରକାରୀ ସହାୟତା ପ୍ରଦାନ କରିବାକୁ ସାଧାରଣରେ ଦାବି ହୋଇଛି। ତିହିଡ଼ିରୁ ରଞ୍ଜନ ମିଶ୍ରଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି। ଏବେ ସମୟ ଛୋଟ ବିରତିର।
ଓଡ଼ିଶା ମୋବାଇଲ ଟିଭି ଆପ୍ ଏବେ ପ୍ଲେ ଷ୍ଟୋରରେ ଉପଲବ୍ଧ। ପ୍ଲେ ଷ୍ଟୋରକୁ ଯାଆନ୍ତୁ, ଓଡ଼ିଶା ମୋବାଇଲ ଟିଭି ଟାଇପ୍ କରନ୍ତୁ, ଆପ୍କୁ ଡାଉନଲୋଡ୍ କରନ୍ତୁ ଆଉ ୱାନ୍ ଟଚ୍ରେ ଟିଭି ଦେଖନ୍ତୁ। ଅନ୍ୟ ସମସ୍ତ ଖବର ଦେଖିବା ପାଇଁ ପ୍ଲେ ଲିଷ୍ଟକୁ କ୍ଲିକ୍ କରନ୍ତୁ। ମନ ପସନ୍ଦର ବୁଲେଟିନ୍ ଦେଖନ୍ତୁ କେବଳ ଓଡ଼ିଶା ମୋବାଇଲ ଟିଭିରେ, ଖବର ନିଆରା ଢଙ୍ଗରେ।
ଓଡ଼ିଶାର ଜନଜୀବନଠାରୁ ଆରମ୍ଭ କରି ସଂସ୍କୃତି ଆଉ ପରମ୍ପରା, ରାଜନୀତି ଆଉ ଅର୍ଥନୀତି, ଘଟଣା ହେଉ କି ଦୁର୍ଘଟଣା, ପାଗଠାରୁ ଦୁର୍ବିପାକ, ସବୁଠାରେ ସମସ୍ତଙ୍କ ନଜର। ହେଲେ ସୀସା ଅକ୍ଷରରୁ ଆରମ୍ଭ ହୋଇଥିବା ଖବରକାଗଜଠାରୁ ଡିଜିଟାଲ ଟିଭି ପର୍ଯ୍ୟନ୍ତ କ୍ରମ ପରିବର୍ତ୍ତନ ସହ ତାଳ ଦେଇ ଭିନ୍ନ ଏକ ଦୃଷ୍ଟିରେ ସବୁ ଘଟଣାକୁ ତର୍ଜମା କରିଥାନ୍ତି ସୁପରିଚିତ ସାମ୍ବାଦିକ ପ୍ରଶାନ୍ତ ପଟ୍ଟନାୟକ। ଓଡ଼ିଶାର ଅତୀତ, ବର୍ତ୍ତମାନ ଓ ଭବିଷ୍ୟତ ସମ୍ପର୍କରେ ଉପସ୍ଥାପନ କରିବେ ସାମ୍ବାଦିକ ପ୍ରଶାନ୍ତ ପଟ୍ଟନାୟକ କେବଳ ତୃତୀୟ ନୟନରେ, ପ୍ରତି ମଙ୍ଗଳବାର, ଗୁରୁବାର ଓ ଶନିବାର କେବଳ ଓଡ଼ିଶା ମୋବାଇଲ ଟିଭିରେ।
ବିରତି ପରେ ସ୍ୱାଗତ। କେନ୍ଦ୍ରାପଡ଼ାରେ ସାଧାରଣ ନିର୍ବାଚନ ପାଇଁ ପ୍ରସ୍ତୁତି ବୈଠକ ଅନୁଷ୍ଠିତ। କେନ୍ଦ୍ରାପଡ଼ା ଜିଲ୍ଲାପାଳଙ୍କ ଅଫିସ ଗୃହରେ ସାଧାରଣ ନିର୍ବାଚନ 2019 ଆକଳନ ଆଚରଣ ବିଧି କାର୍ଯ୍ୟକାରିତା ସମ୍ପର୍କରେ ରାଜନୈତିକମାନଙ୍କ ସହ ଜିଲ୍ଲା ନିର୍ବାଚନ ଅଧିକାରୀଙ୍କ ବୈଠକ ଅନୁଷ୍ଠିତ ହୋଇଯାଇଛି। ଗତକାଲି କେନ୍ଦ୍ରାପଡ଼ା ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଗୃହ ଭିତରେ ଜିଲ୍ଲାପାଳ ଓ ଜିଲ୍ଲା ନିର୍ବାଚନ ଅଧିକାରୀ ଶ୍ରୀ ଦାଶରଥୀ ଶତପଥୀଙ୍କ ଅଧ୍ୟକ୍ଷତାରେ ଉକ୍ତ ବୈଠକରେ ଅତିରିକ୍ତ ଜିଲ୍ଲାପାଳ ବସନ୍ତ ରାଉତ, ପିଡି ଦିଲ୍ଲୀପ କୁମାର ପରିଡ଼ା ଓ ସୂଚନା ଓ ଲୋକସମ୍ପର୍କ ଅଧିକାରୀ ଚନ୍ଦ୍ରକାନ୍ତ ନାୟକ, ନିର୍ବାଚନ ଆସିଷ୍ଟାଣ୍ଟ କଲେକ୍ଟର ଅଙ୍କିତା ଅନନ୍ଦିତା, ବିକ୍ରମ କେଶରୀ ପରିଡ଼ା ଯୋଗଦେଇ ନିର୍ବାଚନ ଆଚରଣ ବିଧି କଡ଼ାକଡ଼ି ପାଳନ କରିବା ପାଇଁ ଚେତାବନୀ ଦେଇଥିଲେ। ଏହି ବୈଠକରେ କେନ୍ଦ୍ରାପଡ଼ା ଜିଲ୍ଲାର ସମସ୍ତ ବ୍ଲକର ବିଡିଓ ଓ ସବୁ ବ୍ଲକର ତହସିଲଦାର ଓ କେନ୍ଦ୍ରାପଡ଼ା ଜିଲ୍ଲାର ବହୁ ରାଜନୈତିକ ଦଳ ଏହି ବୈଠକରେ ସାମିଲ ହୋଇଥିଲେ। କେନ୍ଦ୍ରାପଡ଼ାରୁ ଭୀମସେନଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି। ଦେବଗଡ଼ରେ 5 ଦଫା ଦାବି ନେଇ କର୍ମଚାରୀଙ୍କ ଧାରଣା। କେନ୍ଦୁଝର ଜିଲ୍ଲା ଆନନ୍ଦପୁର ପୌର ପରିଷଦ ଶାଳପଡ଼ାରେ ଥିବା ଓପିଟିସି ଏଲ୍ ଗ୍ରିଡ୍ ଠାରେ ଗତ 8 ବର୍ଷ ହେବ ସିକ୍ୟୁରିଟି କର୍ମଚାରୀ ଭାବେ କାମ କରି ଆସୁଥିବା କର୍ମଚାରୀମାନେ 5 ଦଫା ଦାବିରେ ଗ୍ରିଡ୍ ମୁଖ୍ୟ ଫାଟକ ସମ୍ମୁଖରେ ତାଲା ପକାଇ କର୍ମଚାରୀମାନେ ଧାରଣାରେ ବସିଛନ୍ତି। ଗତ 3 ମାସ ହେବ ଦରମା ମିଳିନଥିବା, ବର୍ଦ୍ଧିତ ହାରରେ ଦରମା, ଦୀର୍ଘ ବର୍ଷର ବକେୟା ବୋନସ, 8 ବର୍ଷର ପିଏଫ୍ ସ୍ଲିପ୍ ଓ ଏସ୍ଆଇ କାର୍ଯ୍ୟପତ୍ର ଆଦି ଦାବିରେ ଏହି ଧାରଣା ଦିଆଯାଇଥିଲା। ଭାରତ ସିକ୍ୟୁରିଟି ନାମକ ଏକ ସଂସ୍ଥା ତରଫରୁ ସମ୍ପୃକ୍ତ ସିକ୍ୟୁରିଟି ଗାର୍ଡମାନଙ୍କୁ ନିଯୁକ୍ତି ମିଳିଥିଲା। ଗତବର୍ଷ ଜୁନ୍ ମାସରୁ ଦରମା ଦେବାରେ ସଂସ୍ଥା ତରଫରୁ ଅନିୟମିତତା ହୋଇଆସୁଥିବା କର୍ମଚାରୀମାନେ କହିଛନ୍ତି। ତେବେ ଏନେଇ କମ୍ପାନୀ କର୍ତ୍ତୃପକ୍ଷଙ୍କୁ ପଚାରିବାକୁ ଚେଷ୍ଟା କରିଥିଲେ ମଧ୍ୟ ସେମାନେ ଧରାଛୁଆଁ ଦେଉନାହାନ୍ତି। 3 ମାସର ବକେୟା ଦରମା ଓ ନିୟମିତତା ଦରମା ମିଳିନଥିବାରୁ ପରିବାର ଭରଣପୋଷଣଠାରୁ ଆରମ୍ଭ କରି ପିଲା ଛୁଆଙ୍କର ପାଠପଢ଼ାରେ ନାନା ସମସ୍ୟାର ସମ୍ମୁଖୀନ ହେଉଥିବା ସିକ୍ୟୁରିଟି ଗାର୍ଡ ପ୍ରେମା ଜେନା, ବୈଲୋଚନ ସେଠୀ ପ୍ରକାଶ କରିଛନ୍ତି। ଆନନ୍ଦପୁରରୁ ଆଦିତ୍ୟ ହଜାରୀଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି। ଆନନ୍ଦପୁର ଓ ଘସିପୁରାରେ ନିର୍ବାଚନକୁ ନେଇ ଉପଜିଲ୍ଲାପାଳଙ୍କ ପ୍ରେସମିଟ୍। 2019 ସାଧାରଣ ନିର୍ବାଚନ ପରିପ୍ରେକ୍ଷୀରେ ଆନନ୍ଦପୁର ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ପରିସରରେ ଏକ ସାମ୍ବାଦିକ ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି। ନିର୍ବାଚନ ସମ୍ପର୍କିତ ତଥ୍ୟ ଲୋକଲୋଚନକୁ ଆଣିବା ପାଇଁ ଆନନ୍ଦପୁର ଉପଜିଲ୍ଲାପାଳ ତଥା ନିର୍ବାଚନ ଅଧିକାରୀ ରବୀନ୍ଦ୍ର କୁମାର ସାହୁ ଏହି ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି। ଏହି ସମ୍ମିଳନୀରେ ଆନନ୍ଦପୁର ଅତିରିକ୍ତ ଉପଜିଲ୍ଲାପାଳ ପଞ୍ଚାନନ ନାୟକ, ରାଜସ୍ୱ ଅଧିକାରୀ କୀର୍ତ୍ତନ ବିହାରୀ ଓଝା, ହିତାଂଶୁ ଶେଖର ସାମଲ ପ୍ରମୁଖ ଉପସ୍ଥିତ ରହି ସୂଚନା ପ୍ରଦାନ କରିଥିଲେ। ଆନନ୍ଦପୁର ଓ ଘସିପୁରା ନିର୍ବାଚନ ମଣ୍ଡଳୀ ପାଇଁ ନାମାଙ୍କନ ପତ୍ର ଦାଖଲର ସମୟ 28/3/2019ରୁ 4/4/2019 ପର୍ଯ୍ୟନ୍ତ ସ୍ଥିର କରାଯାଇଥିବା ବେଳେ 5/4/2019ରେ ନାମାଙ୍କନ ପତ୍ର ଯାଞ୍ଚ ଓ 8/4/2019 ସୁଦ୍ଧା ନାମାଙ୍କନ ପତ୍ର ପ୍ରତ୍ୟାହାର ପାଇଁ ତାରିଖ ସ୍ଥିର କରାଯାଇଛି। ଆନନ୍ଦପୁରରୁ ଆଦିତ୍ୟ ହଜାରୀଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି। ବର୍ତ୍ତମାନ ପାଇଁ ଦ୍ୱିପହର ଜିଲ୍ଲା ଖବର ଏତିକି। ଅଧିକ ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ odishamobiletv.com। ନମସ୍କାର।